ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ବିଶୋଳ ଗାଁରେ ଭୋଜି ଖାଇ 15 ଜଣ ଅସୁସ୍ଥ। ଚିକିତ୍ସା ପାଇଁ ଅସୁସ୍ଥଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାହାଘର ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଲୋକେ। 7 ଜଣଙ୍କ ଅବସ୍ଥା ଗୁରୁତର ଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କ ମଧ୍ୟରେ ବିବାହ କରିଥିବା ଝିଅ ବି ରହିଛନ୍ତି। ବାହାଘର ପାଇଁ ବାଲେଶ୍ୱର ଜିଲ୍ଲା କୁରୁଡ଼ା ଅଞ୍ଚଳକୁ ବରଯାତ୍ରୀ ଯାଇଥିଲେ। ତେବେ ଖାଦ୍ୟ ତିଆରିରେ ଅନିୟମିତତା ହୋଇଥିବାରୁ ଏଭଳି ହୋଇଥିବା ଉଦଳା ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି। ଗୁରୁତରଙ୍କ ଅବସ୍ଥା ଏବେ ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
କାଲି ଯାଇଥିଲେ ବିଶ୍ୱରୁ ବାହାଘରିଆ ଯାଇଥିଲେ ବରଯାତ୍ରୀ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୁରୁଡ଼ା। ଆଉ ରାତିରେ ସେଇଠି ବରଯାତ୍ରୀ ଖାଇକି ଆସିକି ସକାଳୁ ତ ଝାଡ଼ା ବାନ୍ତି ହେଇଛି। ଆଉ
କୁରୁଡ଼ାରେ ସେମାନେ ଭୋଜି ଖାଇକି ଫେରିଲା ପରେ ହେଇପାରେ ଫୁଡ଼୍ ପଏଜନିଂ କିମ୍ବା ପାଣି ମଧ୍ୟ ଇନଫେକ୍ଟେଡ଼ ହେଇପାରେ। ତେବେ ସମସ୍ତଙ୍କ କଣ୍ଡିସନ୍ ଭଲ ଅଛି। ଆଶା କରାଯାଏ ସନ୍ଧ୍ୟା ସୁଦ୍ଧା ସମସ୍ତେ ଭଲ ହେଇକି ଡିସଚାର୍ଜ ହେଇଯିବେ।